ଜୟ ଜଗନ୍ନାଥ ପିଲାମାନେ। ଆଜିର ଯେଉଁ ନିଯୁକ୍ତି ତକ ରହିଛି, ବହୁତ ହି ଜବରଦସ୍ତ ରହିଛି। ଆଉ ଯେଉଁ ପିଲାମାନେ କି ଚାକିରି ଖୋଜୁଛନ୍ତି ତ ପାଇପାରୁନାହାନ୍ତି, ମୁଁ କହିବି ଆପଣମାନେ 100% ସମସ୍ତେ ଚାକିରି ତକ ପାଇପାରିବେ। ତ ପିଲାମାନେ, ସବୁଠୁ ଖୁସିର ଖବର, ଆଜିର ନିଯୁକ୍ତି ଯେଉଁ ରହିଛି 17ଟି ଜିଲ୍ଲାର ରହିଛି, ଯେଉଁଥିରେ କି ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଝାରସୁଗୁଡ଼ା ଜିଲ୍ଲା ପାଇଁ ରହିଛି। ତ ଆପଣମାନେ ଟିକେ ଧୈର୍ଯ୍ୟ ସହିତ ଛୋଟ ଭିଡ଼ିଓଟି ଦେଖନ୍ତୁ ଓ ଦେଖିବା ମାତ୍ରେ ଆପଣମାନେ 100% ଚାକିରି ପାଇବାରେ ସକ୍ସେସ୍ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଦେଖନ୍ତୁ ପିଲାମାନେ, ଏଇ ଯେଉଁ ନିଯୁକ୍ତି ରହିଛି କେପି ଇନଫ୍ରା, କେପି ଇନଫ୍ରା ରହିଛି। ଏଥିରେ କ'ଣ ପଦବୀ ରହିଛି ଦେଖନ୍ତୁ, ଭଲ କି ଶୁଣନ୍ତୁ ପିଲାମାନେ। ସେଲ୍ସ ଅଫିସର, ଯେଉଁ ପିଲାମାନେ ସେଲ୍ସ ଅଫିସର ବନିବା ପାଇଁ ଚାହୁଁଛନ୍ତି, minimum 3 to 5 year experience ଥିବା ଦରକାର ପିଲାମାନେ। ଯଦି ଏକ୍ସପିରିଏନ୍ସ ଅଛି 3ରୁ 5 ବର୍ଷ, ଦେନ୍ ଆପଣମାନେ ସେଲ୍ସ ଅଫିସର ପଦବୀ ପାଇଁ ଆବେଦନ କରିପାରିବେ। କିଛି ଦିନ ତଳେ କମେଣ୍ଟ ଆସିଥିଲା, ଆମ ପିଲାମାନେ କିଛି କମେଣ୍ଟ କରିଥିଲେ, ସାର୍, ସେଲ୍ସ ପାଇଁ କିଛି ଜବ୍ ଆଣନ୍ତୁ। ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ଭିଡ଼ିଓ ଦେଖୁଥିବେ ନିଶ୍ଚୟ ଯାଆନ୍ତୁ। ଫୋର୍ ଗଞ୍ଜାମ, ଏଇ ଜିଲ୍ଲା ପାଇଁ ରହିଛି ପିଲାମାନେ, ଶୁଣି ନିଅନ୍ତୁ ଭଲ କି। ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ପାଇଁ ରହିଛି। ଦେଖୁଛ ନା ପିଲାମାନେ, ଏତିକ ଜିଲ୍ଲା ପାଇଁ ଚାକିରି ରହିଛି। ମୁଁ ତ କହିବି ସମସ୍ତେ ଚାକିରି ପାଇଯିବେ। ଟିକେ ଖାଲି ଧୈର୍ଯ୍ୟ ଧରିକି ରହିକି, ପେସେନ୍ସ ଦେଇକି ଯେଉଁ ପ୍ରୋସେସ୍ ଗୁଡ଼ା ଅଛି ଆପଣ ଟିକେ ଫଲୋ କରୁଥିବେ। ତାପରେ ଦେଖନ୍ତୁ, ପଦବୀ ରହିଛି ସିନିୟର ଆକାଉଣ୍ଟାଣ୍ଟ। ଯେଉଁ ପିଲାମାନେ ଆକାଉଣ୍ଟ ଲାଇନରେ କାମ କରୁଛନ୍ତି, ଆକାଉଣ୍ଟାଣ୍ଟ ହେବା ପାଇଁ ଚାହୁଁଛନ୍ତି, ତାଙ୍କର minimum 5 to 10 year experience ଦରକାର ପିଲାମାନେ। ଯେଉଁ ପିଲାଙ୍କର 5ରୁ 10 ବର୍ଷ ଏକ୍ସପିରିଏନ୍ସ ଥିବ, ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ପିଲାମାନେ, ଅଟୋ କାଡ୍ ଇଞ୍ଜିନିୟର। ଯେଉଁ ପିଲାମାନେ ଅଟୋ କାଡ୍ ଇଞ୍ଜିନିୟର ବନିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ଅଟୋ କାଡ୍, ଯେଉଁମାନେ କି ଘର ଡିଜାଇନ୍ କରୁଥିବେ ସଫ୍ଟୱେୟାରଟା ପିଲାମାନେ, ଅଟୋ କାଡ୍ ସଫ୍ଟୱେୟାର ଯେଉଁଥିରେ କି ଘର ବିଲ୍ଡିଂ ଆରକା ଡିଜାଇନ୍ ହୁଏ, ସେଇଥିରେ ଯଦି ଆପଣଙ୍କର ଆଇଡ଼ିଆ ଥିବ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। Minimum 3 to 5 year experience ନିହାତି ଦରକାର। ତାପରେ ହେଇଛି ପିଲାମାନେ HR executive. ଯେଉଁ ପିଲାମାନେ HR executive ହେବା ପାଇଁ ଚାହୁଁଛନ୍ତି, ଏଥିରେ ବି 3 to 5 years experience ମଗା ହେଇଛି। ତାପରେ ଦେଖନ୍ତୁ ପିଲାମାନେ, ସାଇଟ୍ ଇଞ୍ଜିନିୟର। ଯେଉଁ ପିଲାମାନେ ସାଇଟ୍ ଇଞ୍ଜିନିୟର ବନାଇବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଏଥିରେ minimum 0 to 5 year experience ନିହାତି ଦରକାର। 0 ଟୁ 5 ମାନେ ସମସ୍ତେ ଆବେଦନ କରିପାରିବେ। ଆପଣଙ୍କ ଯଦି ଏକ୍ସପିରିଏନ୍ସ ନଥିବ, ତଥାପି ଆପଣମାନେ ଆବେଦନ କରିପାରିବେ। ତ ଏବେ ଜାଣିବା ପିଲାମାନେ, ଆପଣମାନେ ଚାକିରିଟି କେମିତି ପାଇବେ ନା କ'ଣ ପିଲାମାନେ? ନ ଜାଣିଲେ ପୁଣି ଆପଣଙ୍କୁ ପ୍ରୋବ୍ଲେମ୍ ହେବ ନା, କେମିତି ଇଣ୍ଟରଭ୍ୟୁ ଦେବେ। ଏଇଟା ପିଲାମାନେ ୱାକିଂ ଇଣ୍ଟରଭ୍ୟୁ ରହିଛି, ତାମାନେ ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ ପିଲାମାନେ। ଏଇ ଯେଉଁ ଡେଟ୍ ଦିଆନି, 19/2/2025ରେ ଏକ୍ଜାମ୍ଟି ଅଛି। ଭଲ କି ଶୁଣନ୍ତୁ ପିଲାମାନେ, ଏଇ ଡେଟ୍ରେ ଏକ୍ଜାମ୍ ହେବ। ଟାଇମିଂ ରଖାହେଇଛି 10ଟାରୁ 4ଟା। ଆପଣ ଟିକେ ଆଗୁଆ ପହଞ୍ଚିବେ ପିଲାମାନେ, ପ୍ରାଇଭେଟ୍ କମ୍ପାନୀ ଜବ୍ ନା, ଆପଣ ଆଗୁଆ ପହଞ୍ଚିବେ। ଏଇ ଜାଗା ହେବ, ଲେଖନ୍ତୁ, ଦେଖନ୍ତୁ ଲେଖା ହେଇଛି ଭେନ୍ୟୁ ଏଟ୍। ଏଇ ଜାଗାରେ ପିଲାମାନେ ଏକ୍ଜାମ୍ଟି ହେବ। ନିଶାମଣି କନଭେନସନ୍, ପ୍ଲଟ୍ ନମ୍ବର 598, ଲିଙ୍କ ରୋଡ଼, ବାଦାମବାଡ଼ି, କଟକ। କଟକରେ ହିଁ ରହିଛି ପିଲାମାନେ। ତ ଆପଣଙ୍କୁ କ'ଣ ନେବା ପାଇଁ ପଡ଼ିବ? Candidate must carry pass size photo ନେବେ, CV ନେବେ, ଜେରକ୍ସ ନେବେ, ଜେରକ୍ସ କପି ନେବେ ସାର୍ଟିଫିକେଟ୍ର of testimonial and original certificate। ଏଇଟା ତ ପିଲାମାନେ ସବୁବେଳେ ନେବା ପାଇଁ ପଡ଼ିବ ପ୍ରତ୍ୟେକ ଜବ୍ରେ। ଯେତେବେଳେ ବି ଆପଣ ୱାକିଂ ଇଣ୍ଟରଭ୍ୟୁ ଯାଉଛନ୍ତି, ମାନେ ସାଥିରେ ଆପଣଙ୍କର ଏଇ ଜିନିଷ ନେବା ପାଇଁ ନିହାତି ପଡ଼ିବ ପିଲାମାନେ। ନହେଲେ ଆପଣ ଡିସ୍କ୍ୱାଲିଫାଇ ହେଇଯିବେ। ଆପଣ ଯାଇଥିବେ ଏକ୍ଜାମ୍ ପାଇଁ, କିନ୍ତୁ ଡକୁମେଣ୍ଟ ନେଇନଥିବେ, ଆପଣଙ୍କୁ ଡିସ୍କ୍ୱାଲିଫାଇ କରିଦେବେ ନା। ତ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଥିରେ କୁହାହେଇଛି ଦେଖନ୍ତୁ, interested candidate should email a details resume। ଆପଣଙ୍କୁ ରିଜ୍ୟୁମ୍ ପଠାଇବା ପାଇଁ ପଡ଼ିବ। ସର୍ବପ୍ରଥମେ ଇମେଲ୍ ID ଦିଆହେଇଛି kpinfra182@gmail.com। ଏଇଥିରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। Or send resume in WhatsApp। ଆପଣ ଚାହିଁଲେ ହ୍ୱାଟ୍ସଆପ୍ରେ ବି ପଠାଇ ପାରିବେ। ଏଇ ଯେଉଁ ନମ୍ବର ଦିଆହେଇଛି, ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କର ରିଜ୍ୟୁମ୍ ଟିକେ ପଠାଇ ପାରିବେ। କିନ୍ତୁ ପିଲାମାନେ, ମୁଁ ଗୋଟେ କଥା କହିବି ଆପଣମାନଙ୍କୁ। ଆପଣମାନେ କଲ୍ କରନ୍ତୁ, ମେସେଜ୍ କରନ୍ତୁ, ହ୍ୱାଟ୍ସଅପ୍ କରନ୍ତୁ, ଇମେଲ୍ କରନ୍ତୁ, କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ପିଲାମାନେ, କେବେ ଆପଣମାନେ ଲୋଭନୀୟ ଅଫରରେ ପଡ଼ିବେନି। ଯଦି ଆପଣ କିଏ କଲ୍ କରି କହିବ କି ଇମେଲ୍ କରିବ କି ହ୍ୱାଟ୍ସଅପ୍ କରିବ, ଆପଣଙ୍କୁ ଆମେ ଚାକିରି କରେଇଦେବୁ, ଟଙ୍କା ଦିଅନ୍ତୁ, ଶହ ଶହ ଟଙ୍କା ଦିଅନ୍ତୁ, ଜମାରୁ ପଡ଼ିବେନି ପିଲାମାନେ ଲୋଭନୀୟ ଅଫରରେ, ଜମାରୁ କେବେ ପଡ଼ିବେନି। ଆପଣଙ୍କୁ ମୋର ଅନୁରୋଧ, ମୁଁ ଆପଣଙ୍କୁ କହୁଛି ନା, ଆପଣମାନେ 100% ଚାକିରି ପାଇବେ ସମସ୍ତେ। ଆଜି ନହେଲେ କାଲି ପାଇବେ, ଟିକେ ଟାଇମ୍ ଲାଗିବ। ପାଠ ଯେମିତି ଯେତେ ଦିନ କଷ୍ଟ କରିକି 12-14 ବର୍ଷ ପାଠ ପଢ଼ୁଛନ୍ତି, ଚାକିରି କ'ଣ ଏତେ ସହଜରେ ହେଇଯିବ କି? ଚାକିରି କରିବା ପାଇଁ ଆପଣଙ୍କୁ ଟିକେ ସମୟ ଦରକାର ନା। ଯେମିତି ପାଠ ପଢ଼ିଲେ 13 ବର୍ଷ, ଚାକିରି ପାଇବା ପାଇଁ ସେମିତି ବର୍ଷେ 2 ବର୍ଷ ଟିକେ କଷ୍ଟ କରନ୍ତୁ, ଦେଖିବେ ସେଇ ଭିତରେ କେଉଁଠି ଗୋଟେ ପାଇଯିବେ। ତ ଠିକ୍ ଅଛି ପିଲାମାନେ, ଏବେ ଚାଲନ୍ତୁ ଆଉ ଗୋଟେ ନିଯୁକ୍ତି ରହିଛି, ଜାଣିନେବା। ଏଇଟା ପିଲାମାନେ ଅର୍ଜେଣ୍ଟଲି ରିକ୍ୱାୟାର୍ଡ଼ ଅଛି, ଯେଉଁଟାକି ଭାରତ ଇଲେକ୍ଟ୍ରୋନିକ୍ସ। ଆପଣମାନେ ଶୁଣିଥିବେ ଭାରତ ଇଲେକ୍ଟ୍ରୋନିକ୍ସ ବିଷୟରେ, ଯେଉଁମାନେ କି ଟିଭି, ଫ୍ରିଜ୍ ହରକା ସବୁ ବିକ୍ରି କରନ୍ତି। ଭାରତ ଇଲେକ୍ଟ୍ରୋନିକ୍ସରୁ ଆସିଛି। ଏଥିରେ ସବୁ ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟ ସବୁ ବିକ୍ରି ହୁଏ। ଏଇ ଜାଗାରୁ ଆସିଛି ପିଲାମାନେ। ଏଇଟା ରହିଛି ଜନପଥ, ବାପୁଜୀ ନଗର, ଭୁବନେଶ୍ୱର। ତାମାନେ ଆପଣଙ୍କର ଜବ୍ଟି ଯେଉଁ ଆସିଛି, ଭୁବନେଶ୍ୱରରୁ ଆସିଛି। ତ ଏଥିରେ ପଦବୀ ଦେଖିଦେବା। ସେଲ୍ସ ଏକ୍ଜିକ୍ୟୁଟିଭ୍ ପୁଣି ଆସିଗଲା। ସେଲ୍ସ ଏକ୍ଜିକ୍ୟୁଟିଭ୍ ପାଇଁ, ସେଲ୍ସ ପାଇଁ ପିଲାମାନେ ଦରକାର କରୁଥିଲେ, ନିଯୁକ୍ତି ଆଣିଛି। ଆପଣମାନେ ଯଦି ଏକ୍ସପିରିଏନ୍ସ ଅଛନ୍ତି, ପାଠ ପଢ଼ିଛନ୍ତି, ତେବେ ଆବେଦନ କରନ୍ତୁ। କ୍ୱାଲିଫିକେସନ୍ଟି ଜାଣି ରଖନ୍ତୁ, ଗ୍ରାଜୁଏସନ୍ ଅର୍ ଏବଭ୍। ଆପଣମାନେ ଯଦି ଗ୍ରାଜୁଏସନ୍ କରିଥିବେ କିମ୍ବା ଆପଣଙ୍କର ତାଠୁ ଅଧିକ ପାଠ ପଢ଼ିଥିବେ, ତାହେଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଏଥିରେ 2-3 ବର୍ଷର ଏକ୍ସପିରିଏନ୍ସ ମଗାହେଇଛି। ତାପରେ ଦେଖନ୍ତୁ ପିଲାମାନେ, ଡାଟା ଏଣ୍ଟ୍ରି ଏକ୍ଜିକ୍ୟୁଟିଭ୍। ଯେଉଁ ପିଲାମାନେ ଡାଟା ଏଣ୍ଟ୍ରି ଏକ୍ଜିକ୍ୟୁଟିଭ୍ ହେବା ପାଇଁ ଚାହୁଁଛନ୍ତି, କ୍ୱାଲିଫିକେସନ୍ ଏଥିରେ ବି ଗ୍ରାଜୁଏସନ୍ ମଗାହେଇଛି ଆଣ୍ଡ ଏବଭ୍ ୱାର୍କ ଏକ୍ସପିରିଏନ୍ସ। ଆପଣଙ୍କର ତାଠୁ ଅଧିକ ଯଦି କିଛି ଆପଣଙ୍କର ଏକ୍ସପିରିଏନ୍ସ ଥିବ, ୱାର୍କ ଏକ୍ସପିରିଏନ୍ସ ଥିବ, ନଲେଜ୍ ଇନ୍ ଟାଲିରେ ଥିବ, ଟାଲି, MS office, ତେବେ ଆପଣମାନେ ଡାଟା ଏଣ୍ଟ୍ରି ଅପରେଟର ପାଇଁ ମଧ୍ୟ ମୋତେ କମେଣ୍ଟ କରିଥିଲେ ପିଲାମାନେ, ଆସିଯାଇଛି ପିଲାମାନେ। ଆପଣଙ୍କ କମେଣ୍ଟ ଅନୁସାରେ ଚାକିରି ଆସିଯାଉଛି। ଆହୁରି ଏମିତି କମେଣ୍ଟ କରନ୍ତୁ, ଆହୁରି ଚାକିରି ଆସିବ, ଦେଖିବେ। ଆପଣମାନେ ଯଦି ଏଇ ଚାକିରି ତକ ପାଇବା ପାଇଁ ଚାହୁଁଛନ୍ତି, ଦିଆଯାଇଥିବା ନମ୍ବର ଆପଣମାନେ କଣ୍ଟାକ୍ଟ କରିପାରିବେ କିମ୍ବା ଆପଣମାନେ ଇମେଲ୍ କରିପାରିବେ। କଲା ପରେ ଆପଣମାନଙ୍କୁ ସେମାନେ ଇଣ୍ଟରଭ୍ୟୁ ପାଇଁ ଡାକିବେ ଗଲେ। ନହେଲେ ଆପଣ ବୁଝିନେବେ ଯେ ଏଇ ଯେଉଁ ପୋଷ୍ଟ ବାହାରିଥିଲା, କେବେ ଇଣ୍ଟରଭ୍ୟୁ ହେବ। ଆପଣ କଲ୍ କରି ବୁଝନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଯିଏ ବି ଆପଣଙ୍କ ନାଁ କହିବେ, ପଚାରିବେ, ଅସୁବିଧା କ'ଣ? କିଛି ଅସୁବିଧା ନାହିଁ ପିଲାମାନେ, କରିଚାଲନ୍ତୁ। ତ ଏବେ ଚାଲନ୍ତୁ ପିଲାମାନେ, ଆଉ ଗୋଟେ ନିଯୁକ୍ତି ରହିଛି, ଦେଖିବା। ବହୁତ ଗୁଡ଼ାକ ରହିଛି ପିଲାମାନେ। ଦେଖନ୍ତୁ ପିଲାମାନେ, ଏଇଟା ରହିଛି, ଏଇଟା ବି ଅର୍ଜେଣ୍ଟଲି ଆସିଛି, ରିସେଣ୍ଟଲି ଆସିଛି ପିଲାମାନେ। ଏଇ ଯେଉଁ ଜବ୍ଟି ରହିଛି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ସାଇଟ୍ ରହିଛି। ଏଇ ଯେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ନିଯୁକ୍ତି ରହିଛି। ତ ଏଥିରେ ଯେଉଁମାନେ କି 1 ନମ୍ବର ରହିଛି ପ୍ଲାଣ୍ଟ ଅପରେସନ୍ ମ୍ୟାନେଜର ଗୋଟେ ରଖାହେଇଛି, ଯେଉଁଟାକି ପ୍ଲାଣ୍ଟ ଅପରେସନ୍ ମ୍ୟାନେଜର ପାଇଁ ଆବେଦନ କରିପାରିବେ। ଆଉ ଗୋଟେ ରହିଛି foreman machinery maintenance fitters ପାଇଁ ରହିଛି। ଫିଟର ପାଇଁ ଆସିଛି ପିଲାମାନେ, ଯେଉଁମାନେ ITI କରିଥିବେ ଫିଟରରେ, ତାଙ୍କ ପାଇଁ ରହିଛି। 3 ନମ୍ବର ଦେଖନ୍ତୁ, ଲେବର ସୁପରଭାଇଜର। ଯେଉଁ ପିଲାମାନେ ଲେବର ସୁପରଭାଇଜର ହେବା ପାଇଁ ଚାହୁଁଛନ୍ତି, ସୁପରଭାଇଜର କାମ ପାଇଁ ବି ମଧ୍ୟ ଆସିଛି। ତାପରେ 20ଟା ପିଲା ରଖାହେଇଛି, 20 ପ୍ଲସ୍, ଅଧିକ ବି ନିଆଯାଇପାରେ। ତାପରେ ଦେଖନ୍ତୁ, VFD panel electrician. ଯେଉଁ ପିଲାମାନେ ଇଲେକ୍ଟ୍ରିସିଆନ୍ ଅଛନ୍ତି, କାମ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଯେଉଁମାନେ କି କାମ ଶିଖିଥିବେ ଇଲେକ୍ଟ୍ରିକାଲର, ସେମାନେ କରିପାରିବେ। 5 ନମ୍ବର ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର। ଯେଉଁ ପିଲାମାନେ ଡାଟା ଏଣ୍ଟ୍ରି ଅପରେଟର କାମ କରିବା ପାଇଁ ଚାହୁଁଛନ୍ତି, ସେମାନେ ବି କରିପାରିବେ। Should be well Google Sheet, Excel, Google Form ଏଇଗୁଡ଼ା କରିପାରୁଥିଲେ ଆପଣମାନେ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆବେଦନ କରିପାରିବେ। ସିଫ୍ଟ ସୁପରଭାଇଜର ଚାରିଟା ରଖାହେଇଛି। ଗ୍ରାଜୁଏଟ୍ କରିଥିବେ, ଫିଲ୍ଡ ଏକ୍ସପିରିଏନ୍ସ ଥିବ, ସିଫ୍ଟ ସୁପରଭାଇଜର ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଯେଉଁ ପିଲାମାନେ ଚାହୁଁଛନ୍ତି ନିଯୁକ୍ତି ପାଇବା ପାଇଁ, ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆଉ ଆପଣଙ୍କ ଏଇ ଯେଉଁ ବିଜନେସ୍ ID ଦିଆହେଇଛି, ଇମେଲ୍ କରନ୍ତୁ। ଇମେଲ୍ କରନ୍ତୁ, ଆପଣମାନେ ନିଶ୍ଚୟ ଆପଣମାନଙ୍କର କିଛି ତଥ୍ୟ ପାଇପାରିବେ। କିନ୍ତୁ ଆପଣଙ୍କୁ ବାରମ୍ବାର ଅନୁରୋଧ କରୁଛି, କରନ୍ତୁ, କଲ୍ କରନ୍ତୁ। କେବେ ବି କ'ଣ କରିବେନି, କେବେ ବି କ'ଣ କରିବେନି, ଲୋଭନୀୟ ଅଫରରେ ପଡ଼ିବେନି ପିଲାମାନେ, କେବେ ବି ଲୋଭନୀୟ ଅଫରରେ ପଡ଼ିବେନି। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆଜିକା ପାଇଁ ଏଠି ସମାପ୍ତ କରିବା। ଆଉ ସମାପ୍ତ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟ ଅନୁରୋଧ, ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି ଆଉ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆହୁରି ବହୁତ ସାରା ନିଯୁକ୍ତି ଆସିବ ପିଲାମାନେ। ଆପଣମାନେ ଏମିତି ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ ଆପଣଙ୍କ ପ୍ରତି ଜିଲ୍ଲାର, 30ଟା ଜିଲ୍ଲାର ସବୁ ନିଯୁକ୍ତି ଆସିବ। ଆପଣମାନେ ଜମାରୁ କିଛି ଟେନସନ୍ ନେବାର ଆବଶ୍ୟକ ନାହିଁ। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆଜିକା ପାଇଁ ଏଠି ସମାପ୍ତ କରୁଛି। ପୁଣି କାଲି ନୂତନ ଭିଡ଼ିଓ ସହିତ ନିଶ୍ଚୟ ଆସିବି। ଜୟ ଜଗନ୍ନାଥ ପିଲାମାନେ।